ଏହା ବିଶ୍ୱାସ ନା ଅନ୍ଧବିଶ୍ୱାସ? ଗ୍ରାମବାସୀଙ୍କ ଅଜବ ଦାବି। ଗାଁରେ ପଡ଼ିଛି କାଳେ ଗ୍ରାମଦେବତୀଙ୍କ କୋପ। ଦେବୀଙ୍କୁ ଶାନ୍ତ କରିବାକୁ ଚାଲିଛି ଉପଚାର। ଗାଁ ଲୋକଙ୍କୁ ଗାଁ ବାହାରକୁ ଯିବାକୁ ମନା, ଆଉ ବାହାର ଲୋକ ବି ପ୍ରବେଶ କରିପାରିବେନି ଗାଁ ଭିତରକୁ। ଏ ଘଟଣା ହେଉଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଗାଦାବାଡୁଡ଼ା ଗାଁର। ଗାଁରେ ଅକାଳ ମୃତ୍ୟୁର ତାଣ୍ଡବ ଯୋଗୁଁ ଗୋଟିଏ ପରେ ଗୋଟିଏ ଗାଁ ଲୋକ ଆଖି ବୁଜିବା ପରେ ମୃତ୍ୟୁର ଆତଙ୍କରୁ ବଞ୍ଚିବା ପାଇଁ ଗ୍ରାମଦେବତୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗ୍ରାମବାସୀ ଝାଙ୍କିରି ଦେବୀଙ୍କୁ ପୂଜା କରୁଛନ୍ତି। ଚଳିତ ବର୍ଷ ଗାଁରେ ଗୋଟେ ପରେ ଗୋଟେ 8ଟି ଜୀବନ ଯାଇଛି। କିଏ ଦୁର୍ଘଟଣାରେ ମୃତ୍ୟୁବରଣ କରିଛି ତ ଆଉ କିଏ ରୋଗରେ ପଡ଼ି। ଗାଁରେ ମୃତ୍ୟୁର ଲମ୍ବା ଲାଇନ୍ ହେବାରୁ ଗାଁର ଇଷ୍ଟଦେବୀ ଗାଁ ଛାଡ଼ି ଚାଲିଯାଇଛନ୍ତି ବୋଲି ଗ୍ରାମବାସୀ ଭାବିଥିଲେ। ତେଣୁ ମା ଝାଙ୍କିରିଙ୍କୁ ପୂଜାପାଠ କରି ଆଦିବାସୀ ପରମ୍ପରା ରୀତିନୀତିରେ ଆରାଧନା କରାଯାଇ ଗାଁକୁ ଅଣାଗଲା। ବର୍ତ୍ତମାନ ବିଧି ଓ ପରମ୍ପରା ଅନୁସାରେ 8 ଦିନ ଯାଏ ନା କେହି ଗାଁ ବାହାରକୁ ଯିବେ, ନା କେହି ଗାଁକୁ ପ୍ରବେଶ କରିବେ। ଏହାର ଅବହେଳା ହେଲେ ବା ବିଭ୍ରାନ୍ତ ହେଲେ ଝାଙ୍କିରି ଦେବୀ ରାଗିବେ ବୋଲି ଗ୍ରାମବାସୀ ବିଶ୍ୱାସ କରନ୍ତି। ତେଣୁ ପ୍ରବେଶ ପଥରେ ବାଉଁଶ ବାଡ଼ କରି ଏକ ଲେଖା ଜରିଆରେ ସଚେତନ ଓ ସତର୍କ କରିଛନ୍ତି ଗାଁ ଲୋକେ। ତେବେ ବୈଜ୍ଞାନିକ ଯୁଗରେ ଲୋକେ ଅନ୍ଧବିଶ୍ୱାସରୁ ଦୂରେଇ ଯାଉଥିବା ବେଳେ ଏମାନେ ପୁରୁଣା ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରି ଏହାର ପାଳନ ମଧ୍ୟ କରୁଛନ୍ତି।
ସୁରେଶ ସିରିକା। ଆଜ୍ଞା, ଗାଁରେ ନିୟମ କରାହେଇଛି ଯେ ପଦା ଲୋକ ଗାଁକୁ ଆଇବେ ନାହିଁ ଆଉ ଗାଁ ଲୋକ ବାହାରକୁ ଯିବେ ନାହିଁ ଆଜ୍ଞା।
କ'ଣ ପାଇଁ ଏଇଟା କରାଯାଇଛି?
ଆଜ୍ଞା, ଏଟା ବର୍ଷକୁ 8, 10 ଜଣ ମରିଯାଉଛନ୍ତି ଆଜ୍ଞା। ସେ ଠାଇଁ ପାଇଁ ବୋଲିକରି ଏ ନିୟମ କରାହେଇଛି ଆଜ୍ଞା। କାହିଁକି ବୋଲେ ଆମ ଜାକରି ଦେବ ଦେବତା ମାନେ ପଳେଇଛନ୍ତି ପୁଣି ତ ସେଇଟା ପାଇଁ ବୋଲିକରି ନିୟମ କରାହେଇଛି। ଆଉ ଗାଁ ଲୋକ ପଦାକୁ ଯିବେ ନାହିଁ, ଗାଁ ଲୋକ ବାହାର ଲୋକ ଭିତରକୁ ଆଇବେ ନାହିଁ ଆଜ୍ଞା।
କେତେ ଦିନ ଏଟା ପୂଜା ଚାଲିବ ଏମିତି?
ଏଟା 10 ଦିନ ହବ ଆଜ୍ଞା। 10 ଦିନ ନିୟମ କରାହବ ଆଜ୍ଞା।
ହେଲେ ଏମିତି କଲେ ଆଉ କିଏ ଲୋକ ମରିବେ ନାହିଁ?
ଆଉ କିଏ ମରିବେ ନାହିଁ କି କିଏ।
3-4 ବର୍ଷ ହେଇଗଲା ଆଜ୍ଞା। 3-4 ବର୍ଷ ହେଇଗଲାରୁ ଲୋକମାନେ ବହୁତ ଆକ୍ସିଡେଣ୍ଟରେ ପାସି ବିଷ ଖାଇ ମରିଯାଇଛନ୍ତି। ହେଲେ କ'ଣ ପାଇଁ ଏମିତି ମରୁଛି ବୋଲି ଗୁଣିଆ ପାଇଁ ଗଲାରୁ ସେ ଗୁଣିଆଟା କ'ଣ କହିଲେ, ତୁମ ଗାଁଟା ଖରାପ ହେଇଯାଇଛି ବୋଲି କହିଲେ। କହିଲାରୁ ଗୋଟେ ଗୁରୁକୁ ଧରିଛୁ। ଗୁରୁକୁ ଆଣିକରି ଗୁରୁକୁ ଆଣିଲାରୁ ତୁମ ଗାଁରେ କିଛି ଦେବତା କିଛି ନାହିଁ କ'ଣ କହିଲାରୁ ଗୋଟେ ଗୁରୁକୁ ଆଣିଛୁ। ଗୁରୁ ଆଣିଲାରି ପୂଜା ପାଠ କରୁଛୁ ହେଲା।
ଆର ନିୟମ କ'ଣ ରହିଛି?
ନିୟମ କ'ଣ ଆଜ୍ଞା? କ'ଣ ନିୟମ ଆଜ୍ଞା? ମାନେ କ'ଣ ଆଜ୍ଞା, ସନ୍ଧିରୁ ସିଆଡ଼େ ଇଆଡ଼େ ଆମ ଗାଁ ଭିତରେ ଏଣ୍ଟ୍ରି କରିବେ ନାହିଁ।
ଆଚ୍ଛା, ବାହାର ଲୋକ ଏଣ୍ଟ୍ରି କରିବେ
ଗାଁ ବାହାର ଲୋକ ଏଣ୍ଟ୍ରି କରିବେ ନା, ଗାଁ ଭିତର ଲୋକ ବାହାରେ ଯିବେ ନାହିଁ।
ଆଚ୍ଛା, ଏମିତି କଲେ ଗାଁ ଶାନ୍ତି ହବ?
ଶାନ୍ତି ହେବ।
କେତେ ଦିନ ଏଟା ଚାଲିବ?
ଚାଲିବ, 8 ଦିନ ଲାଗିବ।
8 ଦିନ।
ହଁ।
ହେଲେ ଏ ଗେଟ୍ ଯୋଉ ଗାଁ ରାସ୍ତାରେ ପକେଇଛ, କିଏ ଲୋକ ବାହାରକୁ ଯାଉନାହାନ୍ତି?
ନାଇଁ ଆଜ୍ଞା।
ବାହାର ଲୋକ ନା ଭିତରକୁ ଆସୁନାହାନ୍ତି?
ନାଇଁ ଆଜ୍ଞା।
ସେଟା କାହିଁକି ବୋଲେ ଆମର ଯାହା ପୂଜା ଚାଲିଛି ତ ସେଥିପାଇଁ ଆମର ଇଏ 8 ଦିନ ନହେଲେ ଯାଇପାରିବ ନାହିଁ। ବାହାର ଲୋକ ଆସିପାରିବେ ନାହିଁ। ବାହାର ଲୋକ ଆସିଲେ ବି ରହିଯିବେ ଗାଁକୁ।
କାହିଁକି ଏସବୁ କରାଯାଉଛି?
କାହିଁକି ବୋଲେ ଆମର ଇଏ ପୂଜା ଚାଲିଛି ତ ସେ ଧରତିନ ମା ତାଙ୍କର ମା ନ କିଛି ନଥିଲା। ତାପରେ ତେଣୁକରି ପାଇଁ ବୋଲେ ଗୁଣିଆକୁ ଟିକେ ଆଣିକରି କାମ କରାହଉଛି, ପୂଜା ପାଠ କରାହଉଛି। ଚନ୍ଦିରେ ଯାହା ଅଣାହେଇଛି, ଚନ୍ଦିରେ ଯାଇକରି ଆଣିଛୁ, ନଥିଲା।
କେତେ ଦିନ ମହାପ୍ରଭୁ ରହିବେ ତମର ଏମିତି?
ଏମିତି ରହିବ, ଏବେ ସବୁବେଳେ ରହିବ।
ଆଚ୍ଛା, ଏଇଟା ଅନ୍ଧବିଶ୍ୱାସ ନାହିଁ କି ଏଇଟା?
ହଁ, ନାଇଁ।
ନାଇଁ?
ହଁ।
ତମେ ବିଶ୍ୱାସ କରୁଛ ଏ ଜିନିଷକୁ?
ହଁ, ଜିନିଷକୁ ଆମେ ବିଶ୍ୱାସ କରୁଛୁ।
ବିଶ୍ୱାସ କରୁଛ।
ହଁ, ବିଶ୍ୱାସ କଲାରୁ ଆମକୁ ଗୁଣିଆ ସବୁ କହିଲା ଯେ ବିଶ୍ୱାସ କଲାରୁ ଆମେ ପୂଜା ପାଠ ଚଲାଉଛୁ। ପୂଜା ପାଠ ନହେଲେ କାହିଁକି ଚଲେଇଥାନ୍ତୁ?
କେତେ ଦିନ ପୂଜା କରିବ?
ଏଇଟା କେବେ ସବୁବେଳେ ଏକା ପୂଜା ଚାଲିବ, କିନ୍ତୁ ବିହନ ତୁପବାଟା ଅଛି, ସବୁ ଅଛି।
ଆଚ୍ଛା, ଏ ପୂଜା ପାଠ କଲେ ଗାଁ ଶାନ୍ତି ହବ?
ହଁ, ଏ ପୂଜା ପାଠ କରବାଟା ସବୁ ଗାଁ ଶାନ୍ତି ହବ।
ରୋଗ ବ୍ୟାଧି କାହାକୁ ହବ ନାହିଁ?
ନାଇଁ, କାହାକୁ ହବ।
କିଏ ମରିବେ ନାହିଁ?
କିଏ ମରିବେ ନାହିଁ।
ଏଇଟା ତମର ପରମ୍ପରା ଅଛି।
ବୁଢା ବୁଢୀ ଯାହା କିନ୍ତୁ କି ମରିବେ ସିନା, ଆଉ ଲୋକ ବାକ କିଛି ଶାନ୍ତିରେ ରହିବାକୁ ହେବ। ଅଶାନ୍ତିରେ ରହୁଥିଲା ଗାଁ।
ଆଚ୍ଛା, ଏବେ ଶାନ୍ତି ହବ?
ହଁ, ଏବେ ଶାନ୍ତି।
ଏଇଟା ତମର ବିଶ୍ୱାସ ରହିଛି?
ହଁ, ଏଟା ବିଶ୍ୱାସ ରହିଛି। ଗାଁ ଶାନ୍ତି ପାଇଁ ଗୁଣିଆକୁ ଆଣିକରି ଆମେ ସେଠି ପୂଜା ପାଠ କରାହଉଛି।
କୋରାପୁଟରୁ ଦିଲୀପ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।